ରାହୁଲ ଗାନ୍ଧୀଙ୍କୁ ଭେଟିଲେ ନୀତିଶ କୁମାର। ସୋମବାରଠୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତିନିଦିନିଆ ଦିଲ୍ଲୀ ଗସ୍ତ ଆରମ୍ଭ ହୋଇଥିବା ବେଳେ ସେ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ବିଜେପି ବିରୋଧରେ ବଡ଼ ମୋର୍ଚ୍ଚା ଖୋଲିବା ସହିତ 2024 ନିର୍ବାଚନରେ ବିରୋଧୀଙ୍କୁ ଏକାଠି କରିବା ଲକ୍ଷ୍ୟରେ ଦିଲ୍ଲୀରେ ପହଞ୍ଚିଛନ୍ତି ନୀତିଶ କୁମାର। ବିରୋଧୀ ଏକତାକୁ ମଜବୁତ କରିବା ପାଇଁ ବିଭିନ୍ନ ଦଳର ବରିଷ୍ଠ ନେତାଙ୍କୁ ଭେଟି ନୀତିଶ ମାନସ ମନ୍ଥନ କରୁଛନ୍ତି। ରାହୁଲଙ୍କୁ ଭେଟିବା ପୂର୍ବରୁ ଦିଲ୍ଲୀରେ ସାମ୍ବାଦିକମାନଙ୍କୁ ଭେଟିଥିଲେ ନୀତିଶ। ସେ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନୁହେଁ, ମୋ ମନରେ ସେମିତି କିଛି ବି ଇଚ୍ଛା ନାହିଁ। ମୋର କେବଳ ଏମିତି ଇଚ୍ଛା ରହିଛି କି ବିପକ୍ଷ ଦଳ ଏକାଠି ହୋଇଯାଆନ୍ତୁ। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନୀତିଶ ବିରୋଧୀଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଚେନ୍ନାଇରେ ଏମ୍ କେ ଷ୍ଟାଲିନ ଏବଂ ଅରବିନ୍ଦ କେଜରିୱାଲଙ୍କ ଭେଟଘାଟକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଦୁଇ ଜଣଙ୍କୁ ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ତାମିଲନାଡୁ ସରକାର ଦିଲ୍ଲୀର ସ୍କୁଲଗୁଡ଼ିକ କିଭଳି ସେଠାରେ ମଡେଲ ସ୍କୁଲ କରିଛନ୍ତି ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେଜରିୱାଲ ଯୋଗ ଦେଇଥିଲେ। ଏଥିସହିତ ଦୁଇ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଛି। 2024 ପୂର୍ବରୁ ବିରୋଧୀ ନେତାମାନେ ଏକାଠି ହେବା ବଡ଼ ରାଜନୈତିକ ସଂକେତ ଦେଉଛି।